ପୂର୍ବତନ ଆପ୍ ନେତାଙ୍କୁ ଆଜୀବନ ଜେଲ୍, ପୂର୍ବତନ ଆମ୍ ଆଦମୀ ପାର୍ଟି ନେତାଙ୍କୁ ଆଜୀବନ ସଜା। ପୂର୍ବତନ ଆପ୍ ନେତା ତାହିର ହୁସେନଙ୍କୁ ଆଜୀବନ ଜେଲଦଣ୍ଡ। ତାହିରଙ୍କ ସମେତ ସମସ୍ତ 5 ଦୋଷୀଙ୍କୁ ମଧ୍ୟ ଆଜୀବନ ଜେଲଦଣ୍ଡ ଦଣ୍ଡାଦେଶ ଦେଇଛନ୍ତି ଦିଲ୍ଲୀର କଡ଼କଡ଼ଡୁମା କୋର୍ଟ। ଆଇବି ଅଧିକାରୀ ଅଙ୍କିତ ଶର୍ମା ହତ୍ୟା ମାମଲାରେ ଦଣ୍ଡାଦେଶ ଶୁଣାଯାଇଛି। 2020 ମାମଲା, 2020 ଦିଲ୍ଲୀ ଦଙ୍ଗା ବେଳେ ଅପହରଣ କରି ହତ୍ୟା କରିଥିଲେ। ଏହି ଅଭିଯୋଗରେ ଇଏ ଦଣ୍ଡାଦେଶ ଶୁଣାଯାଇଛି। ପୂର୍ବତନ ଆପ୍ ନେତାଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ପୂର୍ବତନ ଆମ୍ ଆଦମୀ ପାର୍ଟି ନେତାଙ୍କୁ ଆଜୀବନ ସଜା। ପୂର୍ବତନ ଆପ୍ ନେତା ତାହିର ହୁସେନଙ୍କୁ ଆଜୀବନ ଜେଲ୍ ଦଣ୍ଡ ଶୁଣାଯାଇଛି। ଖାଲି ତାହିର ନୁହନ୍ତି, ତାହିରଙ୍କ ସମେତ ସମସ୍ତ 5 ଦୋଷୀଙ୍କୁ ମଧ୍ୟ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଯାଇଛି। ଦଣ୍ଡାଦେଶ ଦେଇଛନ୍ତି ଦିଲ୍ଲୀର କଡ଼କଡ଼ଡୁମା କୋର୍ଟ। ଆଇବି ଅଧିକାରୀ ଅଙ୍କିତ ଶର୍ମାଙ୍କୁ ଯେଉଁଭଳି ହତ୍ୟା କରାଯାଇଥିଲା, ଯେଉଁ ମାମଲାରେ 2020ର ଏ ମାମଲା, 2020 ଦିଲ୍ଲୀ ଦଙ୍ଗା ବେଳେ ଅପହରଣ କରି ହତ୍ୟା କରାଯାଇଥିଲା ଆଇବି ଅଧିକାରୀ ଅଙ୍କିତ ଶର୍ମାଙ୍କୁ, ଯେଉଁ ହତ୍ୟା ମାମଲାର ଶୁଣାଣି କରିଛନ୍ତି ଦିଲ୍ଲୀର କଡ଼କଡ଼ଡୁମା କୋର୍ଟ ଏବଂ ଯେଉଁଥିରେ ଆଜୀବନ କାରାଦଣ୍ଡାଦେଶ ଶୁଣାଯାଇଛି। ପୂର୍ବତନ ଆପ୍ ନେତାଙ୍କୁ ଆଜୀବନ ଜେଲ୍, ପୂର୍ବତନ ଆମ୍ ଆଦମୀ ପାର୍ଟି ନେତାଙ୍କୁ ଆଜୀବନ ସଜା। ପୂର୍ବତନ ଆପ୍ ନେତା ତାହିର ହୁସେନଙ୍କୁ ଆଜୀବନ ଜେଲଦଣ୍ଡ। ତାହିରଙ୍କ ସମେତ ସମସ୍ତ 5 ଦୋଷୀଙ୍କୁ ମଧ୍ୟ ଆଜୀବନ ଜେଲଦଣ୍ଡ ଦଣ୍ଡାଦେଶ ଦେଇଛନ୍ତି ଦିଲ୍ଲୀର କଡ଼କଡ଼ଡୁମା କୋର୍ଟ। ଆଇବି ଅଧିକାରୀ ଅଙ୍କିତ ଶର୍ମା ହତ୍ୟା ମାମଲାରେ ଦଣ୍ଡାଦେଶ ଶୁଣାଯାଇଛି। 2020 ମାମଲା, 2020 ଦିଲ୍ଲୀ ଦଙ୍ଗା ବେଳେ ଅପହରଣ କରି ହତ୍ୟା କରିଥିଲେ। ଏହି ଅଭିଯୋଗରେ ଇଏ ଦଣ୍ଡାଦେଶ ଶୁଣାଯାଇଛି। ପୂର୍ବତନ ଆପ୍ ନେତାଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ପୂର୍ବତନ ଆମ୍ ଆଦମୀ ପାର୍ଟି ନେତାଙ୍କୁ ଆଜୀବନ ସଜା। ପୂର୍ବତନ ଆପ୍ ନେତା ତାହିର ହୁସେନଙ୍କୁ ଆଜୀବନ ଜେଲ୍ ଦଣ୍ଡ ଶୁଣାଯାଇଛି। ଖାଲି ତାହିର ନୁହନ୍ତି, ତାହିରଙ୍କ ସମେତ ସମସ୍ତ 5 ଦୋଷୀଙ୍କୁ ମଧ୍ୟ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଯାଇଛି। ଦଣ୍ଡାଦେଶ ଦେଇଛନ୍ତି ଦିଲ୍ଲୀର କଡ଼କଡ଼ଡୁମା କୋର୍ଟ। ଆଇବି ଅଧିକାରୀ ଅଙ୍କିତ ଶର୍ମାଙ୍କୁ ଯେଉଁଭଳି ହତ୍ୟା କରାଯାଇଥିଲା, ଯେଉଁ ମାମଲାରେ 2020ର ଏ ମାମଲା, 2020 ଦିଲ୍ଲୀ ଦଙ୍ଗା ବେଳେ ଅପହରଣ କରି ହତ୍ୟା କରାଯାଇଥିଲା ଆଇବି ଅଧିକାରୀ ଅଙ୍କିତ ଶର୍ମାଙ୍କୁ, ଯେଉଁ ହତ୍ୟା ମାମଲାର ଶୁଣାଣି କରିଛନ୍ତି ଦିଲ୍ଲୀର କଡ଼କଡ଼ଡୁମା କୋର୍ଟ ଏବଂ ଯେଉଁଥିରେ ଆଜୀବନ କାରାଦଣ୍ଡାଦେଶ ଶୁଣାଯାଇଛି। ପୂର୍ବତନ ଆପ୍ ନେତାଙ୍କୁ ଆଜୀବନ ଜେଲ୍, ପୂର୍ବତନ ଆମ୍ ଆଦମୀ ପାର୍ଟି ନେତାଙ୍କୁ ଆଜୀବନ ସଜା। ପୂର୍ବତନ ଆପ୍ ନେତା ତାହିର ହୁସେନଙ୍କୁ ଆଜୀବନ ଜେଲଦଣ୍ଡ। ତାହିରଙ୍କ ସମେତ ସମସ୍ତ 5 ଦୋଷୀଙ୍କୁ ମଧ୍ୟ ଆଜୀବନ ଜେଲଦଣ୍ଡ ଦଣ୍ଡାଦେଶ ଦେଇଛନ୍ତି ଦିଲ୍ଲୀର କଡ଼କଡ଼ଡୁମା କୋର୍ଟ। ଆଇବି ଅଧିକାରୀ ଅଙ୍କିତ ଶର୍ମା ହତ୍ୟା ମାମଲାରେ ଦଣ୍ଡାଦେଶ ଶୁଣାଯାଇଛି। 2020 ମାମଲା, 2020 ଦିଲ୍ଲୀ ଦଙ୍ଗା ବେଳେ ଅପହରଣ କରି ହତ୍ୟା କରିଥିଲେ। ଏହି ଅଭିଯୋଗରେ ଇଏ ଦଣ୍ଡାଦେଶ ଶୁଣାଯାଇଛି। ପୂର୍ବତନ ଆପ୍ ନେତାଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ପୂର୍ବତନ ଆମ୍ ଆଦମୀ ପାର୍ଟି ନେତାଙ୍କୁ ଆଜୀବନ ସଜା। ପୂର୍ବତନ ଆପ୍ ନେତା ତାହିର ହୁସେନଙ୍କୁ ଆଜୀବନ ଜେଲ୍ ଦଣ୍ଡ ଶୁଣାଯାଇଛି। ଖାଲି ତାହିର ନୁହନ୍ତି, ତାହିରଙ୍କ ସମେତ ସମସ୍ତ 5 ଦୋଷୀଙ୍କୁ ମଧ୍ୟ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଯାଇଛି। ଦଣ୍ଡାଦେଶ ଦେଇଛନ୍ତି ଦିଲ୍ଲୀର କଡ଼କଡ଼ଡୁମା କୋର୍ଟ। ଆଇବି ଅଧିକାରୀ ଅଙ୍କିତ ଶର୍ମାଙ୍କୁ ଯେଉଁଭଳି ହତ୍ୟା କରାଯାଇଥିଲା, ଯେଉଁ ମାମଲାରେ 2020ର ଏ ମାମଲା, 2020 ଦିଲ୍ଲୀ ଦଙ୍ଗା ବେଳେ ଅପହରଣ କରି ହତ୍ୟା କରାଯାଇଥିଲା ଆଇବି ଅଧିକାରୀ ଅଙ୍କିତ ଶର୍ମାଙ୍କୁ, ଯେଉଁ ହତ୍ୟା ମାମଲାର ଶୁଣାଣି କରିଛନ୍ତି ଦିଲ୍ଲୀର କଡ଼କଡ଼ଡୁମା କୋର୍ଟ ଏବଂ ଯେଉଁଥିରେ ଆଜୀବନ କାରାଦଣ୍ଡାଦେଶ ଶୁଣାଯାଇଛି।